ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ପ୍ରଥମତଃ ସ୍ୱାଗତ କରୁଛି। କାହିଁକି ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ଆପଣମାନେ ଯେତେବେଳେ କୌଣସି ଘଟଣାର ଗୋଟେ ପର୍ଦ୍ଦାଫାଶ, ଦେଖନ୍ତୁ, ମୁଁ କହୁଛି ଗୋଟେ ଉଦାହରଣ, ଆପଣଙ୍କୁ ମୁଁ ସେଇଥିପାଇଁ ସ୍ୱାଗତ କରୁଛି ସବୁବେଳେ, ଆଉ ସ୍ୱାଗତ ଅନ୍ତରରୁ ଆସୁଛି। ଆପଣମାନେ ପ୍ରକୃତରେ ନ୍ୟାୟଟାକୁ ଆଗରେ ନେଇ ଥୋଇ ଦେଉଛନ୍ତି। କେମିତି ଦେଖନ୍ତୁ, ରାସ୍ତାରେ ହେଉଛି କିଛି ଗୋଟେ ଗଣଧର୍ଷଣ ହେଲା କି ଭଲ ମନ୍ଦ ହେଲା କି ଗୋଟେ ସୁଇସାଇଡ଼୍ କଲା, ଗଣମାଧ୍ୟମ ପ୍ରଥମେ ସେଇଠି ପହଞ୍ଚୁଛନ୍ତି ଏବଂ ଗଣମାଧ୍ୟମରେ ବାଜିଲା ପରେ ଆଇନଜୀବୀ, ପୋଲିସ ବିଭାଗ ଏବଂ ବିଚାର ବିଭାଗ ପର୍ଯ୍ୟନ୍ତ ଗୋଟେ ଘଟଣା ପହଞ୍ଚେ। ମୁଁ ଗୋଟେ ସ୍ୱାଗତ ଦେବି ଆପଣଙ୍କୁ, ଆପଣ ମାଧ୍ୟମରେ ରାଜ୍ୟବାସୀଙ୍କୁ। ଗଣମାଧ୍ୟମ ଯେତେବେଳେ ପହଞ୍ଚିଯାଏ ତ କୌଣସି ଘଟଣାର ବେଳେବେଳେ ଦେଖିଥିବେ ପୋଲିସ ବି କିଛି ଭୁଲ କରୁଛନ୍ତି, ଆଇନଜୀବୀ ବି କେଉଁଠି ଭୁଲ ଭାଲ କରୁଛନ୍ତି, କିନ୍ତୁ ବିଚାର ବିଭାଗ ଗଣମାଧ୍ୟମରୁ ଜାଣିପାରୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ତେଣୁକରି ସେଇଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଆପଣଙ୍କର ଚିରସ୍ଥାୟୀ ବ୍ୟବସ୍ଥା ଏ ଆଗକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରୁଛି। କିନ୍ତୁ ଗୋଟେ କଥା ଆପଣ ପ୍ରଶ୍ନ କଲେ ଯେ ସବୁ ଗଣମାଧ୍ୟମ ଠିକ୍। ଦେଖନ୍ତୁ, କେଉଁଠି କିଏ କ'ଣ ଭୁଲ କରୁଛି, ଯେଉଁମାନେ ଠିକ୍ରେ ଅଛନ୍ତି ସେ ବହୁତ ଆଗକୁ ଯାଉଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି ସେମାନେ ନିଶ୍ଚିତ ଦବି ଯାଉଛନ୍ତି। ସବୁ ଜଗତରେ ଭୁଲ ଅଛନ୍ତି, କେଉଁ ଗୋଟିଏ ଜଗତ କହିବେ ଠିକ୍ ବୋଲି ମୁଁ କହିପାରିବିନି। ଆପଣ କହୁଛନ୍ତି ଆଇନଜୀବୀମାନେ, ସମସ୍ତ ଆଇନଜୀବୀ କ'ଣ ସବୁ ଠିକ୍ କରୁଛନ୍ତି? ମୁଁ କେବେ ବି କହିପାରିବିନି। ପୋଲିସ ବିଭାଗ କ'ଣ ସମସ୍ତେ ଠିକ୍ କରୁଛନ୍ତି? କେବେ ବି ନାହିଁ। ସେଇଭଳି ଗଣମାଧ୍ୟମରେ ଯଦି କିଏ କେଉଁଠି ଭୁଲ କରୁଛନ୍ତି, ସେ ତାଙ୍କର ବ୍ୟବସ୍ଥା ସେ ପାଉଛନ୍ତି। ସେସବୁ ଆପଣଙ୍କର ଆଶୀର୍ବାଦ। ଗୋଟେ କଥା କହୁଛି, 2011 ମସିହାରେ ଯେତେବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସାର୍ ଆପଣମାନେ ଦାୟିତ୍ୱ ଦେଲେ, ସେବେଠୁ ଆନ୍ଦୋଳନ ମୋର ଜନ୍ମ ଆଉ ମୃତ୍ୟୁ ଆପଣଙ୍କ ମାନେ ଜାଣିଛନ୍ତି। ଠିକ୍ ଭାବରେ ସେ ଗୋମାତାଙ୍କର ଆଶୀର୍ବାଦ ଆଉ ଗୋମାତା ପାଇଁ ସ୍ୱର ଉତ୍ତୋଳନ ଆଜି ଦେଖୁଛନ୍ତି ଯେଉଁ ହାରରେ ଆଜିକା ଦିନରେ ବି ପୋଲିସ ମାନେ ଅଂଗ୍ରେଜ ଢାଞ୍ଚା ଚଲେଇଛନ୍ତି। ସେ ଅଂଗ୍ରେଜ ଢାଞ୍ଚା ଧୀରେ ଧୀରେ ଦମନ ହେଇସାରିଲାଣି। ଦମନ ହେବାର ଦୁଇଟି କାରଣ, ଗୋଟେ ହେଉଛନ୍ତି ଗଣମାଧ୍ୟମ, ଆଉ ଜଣେ ହେଉଛନ୍ତି ଆଇନଜୀବୀ। ଇଏ ଦୁଇ ଜଣଙ୍କ ନେତୃତ୍ୱରେ ପୋଲିସ ଯେଉଁ ଅଂଗ୍ରେଜ ଢାଞ୍ଚା ଚଲେଇଥିଲା, ନିରୀହ ଲୋକଙ୍କ ଉପରେ ଜୁଲମ। କିନ୍ତୁ ଦୁଃଖର କଥା, ମୁଁ ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବି, ସଚ୍ଚୋଟ ପୋଲିସ ବିଭାଗ କେବେ ବି ହେଇପାରିବନି। କାହିଁକି ହେଇପାରିବନି ଜାଣିଛନ୍ତି? ଯେ ବିଭାଗରେ ଏତେ ଏତେ ଅଳିଆ ଅଛି, ତାକୁ ସଫା କରିବା ପାଇଁ ଆମକୁ ଆହୁରି ବହୁତ ମେଡ଼ିସିନ ଦେବାର ବି ଆବଶ୍ୟକ ଅଛି। ଯଦି ଆମେ ବଞ୍ଚିଥିବା ହୟତ ହେଇପାରେ, ନହେଲେ ବି କ'ଣ ହେଇପାରେ। କାହିଁକି ଗୋଟେ ନିରୀହ ଲୋକକୁ ପୋଲିସ ବିଭାଗରେ ମଧ୍ୟ କିଛି ଗଣ ନିର୍ଥସ୍ବାର୍ଥ ପୋଲିସ ଦୋଷୀ ସାବ୍ୟସ୍ତ ବନେଇ ଦେଉଛି। ଯେଉଁ ଦୋଷୀ ସାବ୍ୟସ୍ତ ବନେଇକି ସେ ଲୋକ ନିରୀହ ବି ଦୁଃଖ କଷ୍ଟ ପାଉଛି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଇଏ ସ୍ୱର ଉତ୍ତୋଳନ ଉଠିଛି କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ। ମୁଁ ଜାଣିଛି ଆପଣମାନଙ୍କର ଗଣମାଧ୍ୟମ ଯଦି ରାତି 2ଟା 3ଟାରେ ବି ଗାଡ଼ି ଧରାଯାଏ, ଆପଣମାନେ ଆସନ୍ତି, ଯେତେବେଳେ କି ସବୁଆଡ଼େ ଚର୍ଚ୍ଚା ହେଇଯାଏ ସେ ଗଣମାଧ୍ୟମକୁ। ସେଇଥିପାଇଁ ମୁଁ ଅନ୍ତରରେ ଧନ୍ୟବାଦ ଦେଉଛି। 2011ଠାରୁ ଏପର୍ଯ୍ୟନ୍ତ ମୋ ସହିତ ଆପଣମାନେ ଅଛନ୍ତି। ମୁଁ ଗଣମାଧ୍ୟମ ସଦାସର୍ବଦା ସ୍ୱାଗତ ଦେଉଛି। କିଏ କେଉଁଠି କ'ଣ କଲେ କ'ଣ ନାହିଁ ସେ ତ ଅଲଗା କଥା, ମୁଁ ତାଙ୍କ ବିଷୟରେ କୌଣସି କହିବାକୁ ଚାହୁଁନି। କିନ୍ତୁ ପୋଲିସ ବିଭାଗରେ ମୁଁ ଏତିକି କହୁଛି, କିଛି ନିର୍ଥସ୍ବାର୍ଥ ପୋଲିସ ଏବେ ବି ଗଣମାଧ୍ୟମ ଉପରେ ଜୁଲମ, ଗୋସେବକମାନଙ୍କ ଉପରେ ଜୁଲମ, ନିରୀହ ଲୋକମାନଙ୍କ ଉପରେ ଜୁଲମ। ଏଇ ଯେଉଁ ଜୁଲମର ତାଙ୍କର ଯେଉଁ ଦାୟିତ୍ୱ ଅଛି, ତାକୁ ଛଡ଼ାଇବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିବା। ଆସନ୍ତା ଦିନରେ ଏଇ ଗଣତନ୍ତ୍ର ଦେଶରେ ଗଣପର୍ବ ହିସାବରେ ଆମେ ସମସ୍ତେ ସମସ୍ତଙ୍କୁ ସମାନ ଅଧିକାର ଦେବା। ଏଠି ନ୍ୟାୟ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ପୋଲିସ ନ୍ୟାୟଟା ଯେଉଁଠି ପଇସା ସେଇଠି ନ୍ୟାୟ କରୁଛି, ତାକୁ ଛଡ଼େଇବାର ବ୍ୟବସ୍ଥା ଗଣମାଧ୍ୟମର।